ଜିଏସ୍ଟି ଫାଙ୍କି ବୁଲୁଥିବା ସୁନା ଗହଣା ବ୍ୟବସାୟୀଙ୍କ ଉପରେ ଜିଏସ୍ଟି ସ୍କ୍ୱାଡଙ୍କ ଚଢ଼ାଉ। ନିଆଳି ଥାନା ସମ୍ମୁଖରେ ଥିବା ସୁନା ଦୋକାନୀ ମା ଅଳଙ୍କାର ଉପରେ ଜିଏସ୍ଟି ସ୍କ୍ୱାଡର ସରପ୍ରାଇଜ୍ ଭିଜିଟ୍ ହୋଇଛି। ଜିଏସ୍ଟି ନେଣଦେଣରେ ଅନିୟମିତତା ଅଭିଯୋଗ ଜାଣି ଜିଏସ୍ଟି ବିଭାଗ ମା ଅଳଙ୍କାର ସୁନା ଦୋକାନ ଉପରେ ଚଢ଼ାଉ କରିଥିବା ଜଣାଯାଇଛି। ଅଭିଯୋଗ କ୍ରମେ ଚଳିତ ମାସ 21 ତାରିଖରେ ଜିଏସ୍ଟି ବିଭାଗର ସ୍ପେଶାଲ ଟିମ୍ ମା ଅଳଙ୍କାର ଉପରେ ସରପ୍ରାଇଜ୍ ଭିଜିଟ୍ କରି କାଗଜପତ୍ର ଯାଞ୍ଚ କରିଥିବା ଜଣାଯାଇଛି।
କ'ଣ ପାଇଁ ଆସିଥିଲେ? ମାନେ ପ୍ରତି ମାସରେ ହୁଏ ନା ପ୍ରତି ବର୍ଷରେ ହୁଏ?
ପ୍ରତି ମାସରେ ନୁହଁ, ଏଗୁଡ଼ା ତ ହେଉଛି ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଥାଏ। ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଅନୁସାରେ ଯାହାର କିଛି ଡିଫେକ୍ଟ ବାହାରିଲା ଆମ ପୋର୍ଟାଲରେ, ଜିଏସ୍ଟି ପୋର୍ଟାଲରେ, ଆମେ ତାଙ୍କ ପାଖକୁ ଯାଉ, ତାଙ୍କର ଫିଜିକାଲ ଭେରିଫିକେସନ୍ ହୁଏ। ଫିଜିକାଲ ଭେରିଫିକେସନ୍ ପରେ ଜଣାପଡ଼େ ଆକ୍ଚୁଆଲି ସେମାନଙ୍କର ପୋର୍ଟାଲରେ ଡିଫେକ୍ଟ କୁଆଡ଼େ ଠିକ୍ ଅଛି ନା ନାହିଁ।
ସାର୍, କେଇ ଜଣ ଟିମ୍ ଆସିଥିଲେ?
ଆମର ଅଛୁ ବର୍ତ୍ତମାନ ଇନକ୍ଲୁଡ଼ିଂ ପୋଲିସ ପର୍ସନାଲ ଆମେ 8 ଜଣ।
କେଉଁ କେଉଁ ଡିପାର୍ଟମେଣ୍ଟରେ?
କେବଳ GST.
GST.
GST enforcement.
Sir, ବର୍ତ୍ତମାନ ଆଉ କେଉଁ ଜାଗାରେ ନିଆଳି ଚାଲିଛି ନା ଖାଲି ନାଇଁ ଗୋଟିଏ ଦୋକାନ ନା ଆଉ କୋଉଠି?
ସାର୍, କିଛି ଡିଫେକ୍ଟ ବାହାରିବାର ସମ୍ଭାବନା ରହିଛି କି?
ସେଟା ଆମେ କହିହେବନି।
ଆପଣଙ୍କ ପୋର୍ଟାଲରେ ବାହାରିଥିବ ନା କିଛି?
ପୋର୍ଟାଲରେ ଯାହା ଡିଫେକ୍ଟ ଅଛି, ସେଇଟା ଆମେ ତାଙ୍କର କାଗଜପତ୍ର ଦେଖିଲେ ଜଣାପଡ଼ିବ ଯେ ସେଇଟା ଡିଫେକ୍ଟଟା ଠିକ୍ ରାଇଟ୍ ନା ରଙ୍ଗ। ଠିକ୍ ଅଛି, ଯେଉଁ ଡିସ୍କ୍ରିପାନ୍ସି ବାହାରିଛି, ଡିଫେକ୍ଟ ତ କୁହାଯିବନି, ଡିସ୍କ୍ରିପାନ୍ସି ଯେଉଁଟା ବାହାରିଛି ସେଇଟା ଠିକ୍ ଅଛି ନା ଭୁଲ ଅଛି, ସେଇଟା ଭେରିଫିକେସନ୍ କଲା ପରେ ଜଣାପଡ଼ିବ। ଠିକ୍ ଅଛି।
NK Media. NK Media. Like, share and subscribe.